ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଉପାୟ କହିବାକୁ ଯାଉଛି, ଯାହାଦ୍ୱାରା ଆପଣମାନେ ଦୁନିଆର ଯେକୌଣସି ବସ୍ତୁକୁ ଚାହିଁବେ, ସେସବୁ ବସ୍ତୁ ଆପଣ ମାତ୍ର ଅଳ୍ପ ସମୟ ଭିତରେ ପାଇପାରିବେ। କିନ୍ତୁ ଏହି ପ୍ରୟୋଗ ସମସ୍ତେ କରିପାରିବେ ନାହିଁ, କାହିଁକିନା ଯାହାର ଶକ୍ତି ଥିବ, ଯାହାର ଦମ୍ଭ ଥିବ, ସେଇ ବ୍ୟକ୍ତିମାନେ ହିଁ ଏହିସବୁ କରିପାରିବେ। କାହିଁକିନା ଦେଖନ୍ତୁ, ଯଦି ଆପଣମାନଙ୍କର ବିନା ଶକ୍ତି ବିନା ଦମ୍ଭରେ କରିବେ, ତାହେଲେ ଆପଣମାନେ ହିଁ ଅସୁବିଧାରେ ପଡ଼ିଯିବେ। ତେଣୁ ଆପଣମାନେ ସର୍ବପ୍ରଥମେ ଚିନ୍ତା କରିବେ, ନା ମୁଁ ଏଇଟା କରିପାରିବି, ତାହେଲେ ହିଁ ଆପଣମାନେ ଏହିସବୁ କରନ୍ତୁ, ନଚେତ୍ ଆପଣ ଏମିତି କିଛି ବି କରନ୍ତୁ ନାହିଁ ଯାହାକି ଆପଣଙ୍କ ଜୀବନ ପ୍ରତି ବିପଦ ହେବ। ଦେଖନ୍ତୁ, ଏହି ପ୍ରୟୋଗ ଯେତେ ବିପଦ ସେତିକି ସହଜ। ଯଦି ଆପଣମାନେ କରିପାରିବେ, ତାହେଲେ ତ ଆପଣମାନେ ସହଜରେ କରିପାରିବେ, ଆଉ ଯଦି ଆପଣମାନେ କରିପାରିବେ ନାହିଁ, ତାହେଲେ ହିଁ ଆପଣମାନେ ବିପଦରେ ପଡ଼ିବେ। ତେଣୁ ସର୍ବପ୍ରଥମେ ଆପଣମାନେ ସାବଧାନ ହୁଅନ୍ତୁ। ତଥାପି ଆପଣମାନେ ଜାଣି ରଖନ୍ତୁ ଏହି ପ୍ରୟୋଗ ବିଧି, କାହିଁକିନା ସମସ୍ତେ ସମାନ ନୁହନ୍ତି। କାହାର ତାକତ ଅଛି, କାହାର ବିଶ୍ୱାସ ଅଛି, କାହାର ଶ୍ରଦ୍ଧା ଅଛି, ସେମାନେ କରିପାରିବେ, ଆଉ ଯାହାର କିଛି ନାହିଁ ସେମାନେ ଏସବୁ କରିପାରିବେ ନାହିଁ। ତଥାପି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କ ଗାଁରେ ନିଶ୍ଚିତ ଭାବରେ ମଶାଣି ଥିବ, ଆଉ ମଶାଣି ଥିଲେ ସେଠି ସମାଧି ମଧ୍ୟ ଥିବ। କିନ୍ତୁ ଆପଣମାନେ ଦେଖିଲେ ସମାଧିକୁ ଭୟଭୀତ ହେବେ କେତେଜଣ, କିନ୍ତୁ ଏମିତି କେତେଜଣ ଅଛନ୍ତି ଯେଉଁମାନେ ବିଲକୁଲ ଭୟଭୀତ ହୁଅନ୍ତି ନାହିଁ, କାହିଁକିନା ସେମାନେ ଭାବନ୍ତି ଯେ ନା, ଏଇ ଜାଗାରେ ଭୂତ ପ୍ରେତ ଥିବ, ଯେଉଁ ବ୍ୟକ୍ତିଟି ମରିଯାଇଛି ତାହାର ଆତ୍ମା ଥିବ, ସେମିତି ଭାବିକି ସେମାନେ ଡରି ପଡ଼ନ୍ତି। ଦେଖନ୍ତୁ, ଆପଣମାନେ ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ, ସବୁ ଟାଇମ୍ରେ ଭୟଭୀତ ହେବା ଆବଶ୍ୟକ ନାହିଁ। କିନ୍ତୁ ଗୋଟିଏ ଦିନ, ଗୋଟିଏ ତିଥି, ଗୋଟିଏ ବାରରେ ଆପଣମାନେ ନିଶ୍ଚିତ ଭାବରେ ଭୟଭୀତ ହେବା ଆବଶ୍ୟକ ହୋଇଥାଏ, କାହିଁକିନା ସେଇ ଦିନ ହିଁ ଏହି ସମାଧିରେ ସେହି ବ୍ୟକ୍ତିର ଆତ୍ମା ପ୍ରବେଶ କରିଥାଏ, ଆଉ ବାକି ଅଲଗା ଦିନ କେବେ ହେଲେ ମଧ୍ୟ ଏଠି କିଛି ବି ଆତ୍ମା ରହେ ନାହିଁ, କେବଳ ସେମିତିକା ହିଁ ସମାଧି ରହିଥାଏ। ବର୍ତ୍ତମାନ ଏବେ ଜାଣିନେବା କେଉଁ ଦିନ ଏହି ସମାଧିରେ ଆତ୍ମା ପ୍ରବେଶ କରେ ବା ଆତ୍ମା ରହିଥାଏ, ଆଉ ସେହି ଦିନ ଆମକୁ କ'ଣ କଲେ ଏହି ଆତ୍ମା ଦ୍ୱାରା ଆମେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ କରାଇ ପାରିବା। ଦେଖନ୍ତୁ, ପ୍ରଥମ ହେଲା ସେ ବ୍ୟକ୍ତି ଯେଉଁ ଦିନ ମରିଥିବ ସେହି ଦିନ ଏକା ଏହିସବୁ ହେବ। ଦେଖନ୍ତୁ, ଆଜିର ଡେଟ୍ରେ ସେ ଯଦି ଯେଉଁ ମରିଛି, ନେକ୍ସଟ ଗୋଟିଏ ବର୍ଷ ପରେ ପୁଣି ସେଇ ଡେଟ୍ ଆସିବ, ସେହି ଡେଟ୍ରେ ଏକା ସେହି ଜାଗାରେ ସେହି ଆତ୍ମାଟି ପ୍ରବେଶ କରିବ, ନଚେତ୍ ଯେକୌଣସି ମାସର ଅମାବାସ୍ୟା ତିଥିରେ ହିଁ ସେଇ ଜାଗାରେ ଆତ୍ମା ପ୍ରବେଶ କରିବ। ଏବେ ଆମେ ସେହି ଆତ୍ମା ଦ୍ୱାରା କେମିତି ଆମେ ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିପାରିବା? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଗୋଟିଏ ମଣିଷର ଦୁଇଟା ଶରୀର ଥାଏ, ଗୋଟିଏ ହେଲା ସୂକ୍ଷ୍ମ ଶରୀର ଆଉ ଗୋଟିଏ ହେଲା ସ୍ଥୂଳ ଶରୀର। ଆମର ସ୍ଥୂଳ ଶରୀର ଏହି ଦୁନିଆ ଛାଡ଼ିକି ମାଟିରେ ମିଶିଯାଏ, କିନ୍ତୁ ଆମର ସୂକ୍ଷ୍ମ ଶରୀର ସେଇଟା କେବେ ହେଲେ ମଧ୍ୟ ମରିନଥାଏ।
ସ୍ଥୂଳ ଶରୀରକୁ ସମସ୍ତେ ଦେଖିପାରନ୍ତି, କିନ୍ତୁ ସୂକ୍ଷ୍ମ ଶରୀରକୁ କେହି ମଧ୍ୟ ଦେଖିପାରନ୍ତି ନାହିଁ। ତେଣୁ ଆମେ ଚାହିଁଲେ ସେହି ଭୂତ ପ୍ରେତ ମାଧ୍ୟମରେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବା। ଦେଖନ୍ତୁ, ଏମିତି ଏହି ଦୁନିଆରେ ଏମିତି କୌଣସି କାମ ନାହିଁ ଯାହାକି ସେହି ଭୂତ ପ୍ରେତ କରିପାରିବେ ନାହିଁ।
ବର୍ତ୍ତମାନ ଆମେ ସେଇ ଭୂତ ପ୍ରେତକୁ କେମିତି ନିଜ ଅଧୀନରେ ରଖିବା ଆଉ ତାଙ୍କ ଦ୍ୱାରା କେମିତି ଆମେ କାମ କରିବା, ସେଇଟା ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ଦେଖିବେ, ଯେବେ ଯଦି ଅମାବାସ୍ୟା ରାତ୍ରି ଆସୁଛି, ସେଇଦିନ ସେଇ ସମାଧି ପାଖକୁ ଚାଲିଯିବେ, ତା ସହିତ ମଦ, ମାଛ, ମାଂସ ଏସବୁ ନେଇକି ଯିବେ। ଦେଖନ୍ତୁ, ଏହା କେବଳ ରାତ୍ରି ସମୟରେ ହିଁ କରିବେ, ଠିକ୍ ରାତ୍ରି 12ଟା ସମୟରେ କରିବେ। ଆପଣ କ'ଣ କରିବେ? ସମାଧି ପାଖକୁ ପହଞ୍ଚିଲେ ଆପଣ ସର୍ବସ୍ୱ ଉଲଗ୍ନ ହେଇଯିବେ। ତାପରେ ଯେଉଁ ଆପଣମାନେ ମଦ, ମାଛ, ମାଂସ ଏସବୁ ନେଇଥିବେ, ସେସବୁକୁ ସେଇ ସମାଧି ପାଖରେ ଗୋଟିଏ ପଳାଶ ପତ୍ର, ବୁଝିଲେ କି ନାହିଁ, ପଳାଶ ପତ୍ରରେ ଅର୍ପଣ କରିବେ ସବୁକିଛିକୁ, ମଦ, ମାଛ, ମାଂସକୁ। ତାପରେ ଭୂତ ଆକର୍ଷଣର ବୀଜ ମନ୍ତ୍ରକୁ ଆପଣମାନେ ମନେ ମନେ ପଢ଼ିବାକୁ ପଡ଼ିବ, ଠହ ଠହ। ଏଇଟା ହେଉଛି ଭୂତ ଆକର୍ଷଣ ମନ୍ତ୍ର। ଯେତେବେଳେ ଆପଣଙ୍କର ମନ୍ତ୍ର ଶକ୍ତି ମାନେ ଜାଗ୍ରତ ହେଇଯିବ, ସେତେବେଳେ ଭୂତ ପ୍ରେତ ଯେଉଁଟାକି ସେଇ ଜାଗାରେ ଥିବ, ସେ ଆପଣଙ୍କ ସାମ୍ନାକୁ ଆସିଯିବ। ତାପରେ ସେ ଯେଉଁ ଆପଣମାନେ ଦେଇଥିବେ ସେସବୁକୁ ଖାଇବାକୁ ଲାଗିବ। ଯଦି ତାହାର ପେଟ ଭରି ଯାଉଛି ତ ଠିକ୍ କଥା, ଯଦି ତାହାର ପେଟ ଭରୁନାହିଁ ତାହେଲେ ଆପଣମାନେ କ'ଣ କରିବେ? ନିଜର ତର୍ଜନୀ ଆଙ୍ଗୁଠିର କିଛି ରକ୍ତ ତାକୁ ଦେବେ, ବୁଝିଲେ କି ନାହିଁ? ଜଷ୍ଟ ଟିକିଏ ଦେବେ, ବେଶୀ ଦେବାକୁ ପଡ଼ିବ ନାହିଁ, ଜଷ୍ଟ ଟିକିଏ ଦେଲେ ସେ ଶାନ୍ତ ହେଇଯିବ। ତାପରେ ଆପଣଙ୍କୁ ସେ ପଚାରିବ, ତୁମର କେଉଁ କାମ ମୁଁ କରିବି? ସେଇ ସମୟରେ କ'ଣ କହିବାକୁ ହୁଏ? ଆପଣ ପର୍ଟିକୁଲାର କୌଣସି କାମ କହିବେ ନାହିଁ, ସେଇ ଭୂତକୁ କହିବେ, ତୁ ମୋହର ଦାସ ହୋଇକି ରହ, ବା ତୁ ମୋର ସବୁ କାମ କରିବୁ, ମୁଁ ଯେତେବେଳେ ଇଚ୍ଛା କରିବି ଡାକିବି, ସେ ସମୟରେ ଉପସ୍ଥିତ ହେବୁ ଏବଂ ମୋର କେବେ ହେଲେ ମଧ୍ୟ ଅନିଷ୍ଟ କରିବୁ ନାହିଁ। ଏହିସବୁ କହିକି ଆପଣମାନେ ତାକୁ ବଚନ ମାଗିବେ ବା ପ୍ରତିଜ୍ଞା କରାଇବେ। ଯେତେବେଳେ ସେଇ ପ୍ରେତାତ୍ମା ବା ସେଇ ସୂକ୍ଷ୍ମ ଶରୀର ଆପଣଙ୍କୁ ବଚନ ଦେଇଦେବ, ତାପରେ ଆପଣ କିଛି କହିବେ ନାହିଁ, ଡାଇରେକ୍ଟ ଘରକୁ ଚାଲି ଆସିବେ। ତାପରେ ଆପଣମାନଙ୍କୁ ଯେତେବେଳେ ଦରକାର ପଡ଼ିବ, ଆପଣମାନେ ଚାହିଁଲେ ସେଇ ଭୂତକୁ ମନେ ମନେ କହିବେ ଉପସ୍ଥିତ ହୁଅ କହିଲେ ସେ ସାଙ୍ଗେ ସାଙ୍ଗେ ଉପସ୍ଥିତ ହେଇଯିବ। ଆପଣ ହିଁ ଦେଖିପାରିବେ, ଅନ୍ୟ କୌଣସି ଲୋକ ଦେଖିପାରିବ ନାହିଁ। ତାପରେ ଆପଣଙ୍କ ଇଚ୍ଛା ମୁତାବକ ତାକୁ କାମ ଦେବେ, ବୁଝିଲେ କି ନାହିଁ? କାହାକୁ ମାରିବା ପାଇଁ କହିଲେ ମାରିଦେବ, କାହାକୁ ଉଠାଇ।
ଉଠେଇକି ଆଣ କହିଲେ ଉଠେଇଦେବ। ମାନେ ଆପଣ ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ଏଠି ଗୋଟିଏ ନେଗେଟିଭ୍ ଆଉ ପଜିଟିଭ୍ ଇଫେକ୍ଟ ଥାଏ। ଦେଖନ୍ତୁ, ପଜିଟିଭ୍ ହେଲା, ଦେଖନ୍ତୁ ଆପଣମାନେ ଚାହିଁଲେ ସବୁ କିଛି କରିପାରିବେ। ନେଗେଟିଭ୍ କିନ୍ତୁ ଆପଣ କେବେ ହେଲେ ମଧ୍ୟ ଶୁଦ୍ଧ ହୋଇପାରିବେ ନାହିଁ, ବୁଝିଲେ କି ନାହିଁ? ଆପଣ ଝାଡ଼ା ଗଲେ ଶୌଚ କରିପାରିବେ ନାହିଁ, ଆପଣ କେବେ ହେଲେ ମଧ୍ୟ ବ୍ରସ୍ ଘଷି ପାରିବେ ନାହିଁ, ସବୁବେଳେ ଅଶୌଚ ହେଇକି ହିଁ ରହିବାକୁ ପଡ଼ିଥାଏ। କିନ୍ତୁ ଆପଣମାନେ ସେସବୁ କରିବା ପାଇଁ ରାଜି, ତାହେଲେ ଆପଣମାନେ ଦେଖିବେ ଦୁନିଆର ସମସ୍ତ ଶକ୍ତି ଆପଣଙ୍କ ହାତ ମୁଠାରେ ରହିବ। ସେଥିପାଇଁ ଏକା ଅଧିକାଂଶ ଲୋକ ଏହି ଭୂତକୁ ନିଜର ବସ୍ରେ ରଖନ୍ତି ନାହିଁ। ଦେଖନ୍ତୁ, ଏହିସବୁ କରିବା ପାଇଁ ଚାହୁଁଛନ୍ତି ତାହେଲେ କରନ୍ତୁ। ଏଥିରେ ଦେଖନ୍ତୁ ଅଲଗା କୌଣସି ବିଧିବିଧାନ ନାହିଁ, ଏଇଟା ହେଉଛି ସହଜ ଓ ସରଳିଆ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆପଣ ପ୍ରଥମେ ଦେହ କିଳ କରିବେ ନିହାତି। ଆଉ ଯଦି ଆପଣ ସେଠି ଭୁଲ ଭଟକା କରିଦିଅନ୍ତି ଭାଇ, ଭୂତ ଆପଣଙ୍କୁ ଛାଡ଼ିବ ନାହିଁ କେବେ ହେଲେ। ଆଉ ଯଦି ଦେହ କିଳ କରୁଥିବେ ତାହେଲେ ଆପଣଙ୍କର ଭୁଲ ଭଟକା ହେଲେ ମଧ୍ୟ, ଚାହିଁଲେ ମଧ୍ୟ ଭୂତ ଆପଣଙ୍କୁ ଛୁଇଁ ପାରିବ ନାହିଁ।